ଓଡ଼ିଆ ଆଧ୍ୟାତ୍ମିକ କାହାଣୀ ବିପଦର ସାଥୀ। ସନ୍ଥ ଓଡ଼ିଆ ବାବାଙ୍କର ବେଶ୍ ଖ୍ୟାତି ଥିଲା। ଲୋକେ ନିଜର ସମସ୍ତ ପ୍ରକାର ସମସ୍ୟାର ସମାଧାନ ପାଇଁ ତାଙ୍କ ନିକଟକୁ ଆସୁଥିଲେ। ବ୍ୟବସାୟରେ କ୍ଷତି ସାମ୍ନା କରୁଥିବା ଜଣେ ବ୍ୟକ୍ତି ଦିନେ ତାଙ୍କ ନିକଟରେ ପହଞ୍ଚି କହିଲା, "ମହାରାଜ, କିଛି ସମୟ ପୂର୍ବରୁ ମୋର ଆର୍ଥିକ ସ୍ଥିତି ବହୁତ ଭଲ ଥିଲା। ବ୍ୟବସାୟ ଭଲ ଚାଲିଥିଲା। ଧନବର୍ଷା ହେଉଥିଲା। ଲୋକେ ଚତୁଃପାର୍ଶ୍ୱରେ ମୋତେ ଘେରି ରହି ମୋର ପ୍ରଶଂସା କରୁଥିଲେ। ଚାଟୁକାରମାନେ ମୋ ପିଛା ଛାଡ଼ୁନଥିଲେ। ସେମାନେ ମୋର ପ୍ରକୃତ ସାଥୀ ହେବାର ଦମ୍ଭ ଦେଖାଉଥିଲେ। କିନ୍ତୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବା ପରେ ସମସ୍ତେ ମୋଠୁ ଦୂରେଇଗଲେ। ଏବେ ମନେ ହେଉଛି ଯେମିତି ମୋର ମନ ଓ ଶରୀର ଉଭୟ ରୁଗ୍ଣ ହୋଇଯାଇଛି। ତତ୍କାଳ ମୋତେ ଉଚିତ ମାର୍ଗ ନ ମିଳିଲେ ମୁଁ ମୃତ୍ୟୁମୁଖକୁ ଚାଲିଯିବି।" ଓଡ଼ିଆ ବାବା ଧ୍ୟାନର ସହ ବ୍ୟବସାୟୀର କାହାଣୀ ଶୁଣୁଥିଲେ। କାହାଣୀ ଶେଷ ହେବା ପରେ ବାବା କିଛି ସମୟ ଚୁପ୍ ରହିଲେ। ତା'ପରେ କହିଲେ, "ମନୁଷ୍ୟ ଯଦି ସୁଖ ଓ ସମ୍ପତ୍ତିକୁ ବ୍ୟକ୍ତିଗତ ବସ୍ତୁ ନ ମନେକରି ତାକୁ ସେବା, ପରୋପକାର ରୂପେ ବାଣ୍ଟିବାକୁ ସଂକଳ୍ପ ନିଏ, ତେବେ ଈଶ୍ୱର ତା' ଉପରେ ପ୍ରସନ୍ନ ହୋଇ ସ୍ୱୟଂ ତାକୁ ବିପତ୍ତିରୁ ରକ୍ଷା କରିବାକୁ ପ୍ରୟାସ କରନ୍ତି। ନିର୍ଦ୍ଧନ ଓ ଅସହାୟଙ୍କ ସେବା ପ୍ରତିବଦଳରେ ମିଳିଥିବା ଆଶୀର୍ବାଦ ମଧ୍ୟ ବ୍ୟକ୍ତିର ଦୁଃଖ ଓ ବିପତ୍ତି ହ୍ରାସ କରିବାରେ ସହାୟକ ପ୍ରମାଣିତ ହୋଇଥାଏ। ଅନେକ ସମୟରେ ସୁଖ ସମ୍ପତ୍ତି, ପ୍ରଗତି ଓ ଲକ୍ଷ୍ମୀଙ୍କ କୃପା ବ୍ୟକ୍ତି ଆଖିରେ ଏଭଳି ଏକ ପରଦା ପକାଇଦିଏ ଯେ ସେ ଏହାକୁ ବିତରଣ କରିବାକୁ ପ୍ରସ୍ତୁତ ହୁଏ ନାହିଁ। ତୁମେ ଯଦି ନୂଆ କରି ନିଜ ଜୀବନ ଆରମ୍ଭ କରି ପରିଶ୍ରମ ଓ ନିଷ୍ଠାର ସହ କାମ କରିବ ଏବଂ ଧନ ସମ୍ପତ୍ତିକୁ ଗରିବ, ଭୋକିଲା ଓ ଅସହାୟଙ୍କ ମଧ୍ୟରେ ବାଣ୍ଟିବାକୁ ଶପଥ ନେବ, ତେବେ ତୁମକୁ ଅପାର ଆନନ୍ଦ ଓ ଶାନ୍ତି ମିଳିବ।" ବ୍ୟବସାୟୀ କହିଲା, "ଆପଣ ମୋ ଆଖି ଖୋଲିଦେଲେ। ଚାଟୁକାରଙ୍କ ବଦଳରେ ବିପଦ ବେଳର ପ୍ରକୃତ ସାଥୀଙ୍କ ସହ ମୁଁ ସର୍ବଦା ଜଡ଼ିତ ରହିବି।"